କ'ଣ ବନଉଛ ଆଜି?
ଆଜି ଆମ ଓଡ଼ିଶାର ପାରମ୍ପରିକ ମଣ୍ଡା ପିଠା ବନାଉଛି। ଆମ ଓଡ଼ିଶାରେ ପ୍ରତ୍ୟେକ ପର୍ବପର୍ବାଣୀରେ ଗୋଟେ ଗୋଟେ ପିଠା ଫେମସ୍ ଥାଏ। ଯେମିତି ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ପୋଡ଼ ପିଠା, ପୁଟୁଳି ପିଠା, ମାଲପୁଆ ଭୋଗ ଲଗାଯାଏ, ସେମିତି ଦଶହରାରେ ଦେବୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ, ମାର୍ଗଶିର ମାସ ମାଣବସାରେ ଲକ୍ଷ୍ମୀଙ୍କ ପାଖରେ ମଣ୍ଡା ପିଠା, ଚାଉଳର ମଣ୍ଡା ପିଠା ଭୋଗ ଲଗାଯାଏ।
ଆଉ ଦଶହରାରେ?
ଦଶହରାରେ କାକରା ସହିତ ମଣ୍ଡା ପିଠା ମାଙ୍କର ମେନ୍ ଭୋଗ।
ମଣ୍ଡା ପିଠା ବନେଇ ଠାକୁରଙ୍କୁ ଭୋଗ ଲଗେଇବ?
ହଁ, ଭୋଗଟିଏ। ମୁଁ ଯେହେତୁ ଆଧ୍ୟାତ୍ମିକ ଲାଇନର ଲୋକ, ମୁଁ ଯେକୌଣସି ଖାଦ୍ୟ ପଦାର୍ଥ କରେ, ଆଗ ପ୍ରଭୁଙ୍କୁ ସମର୍ପଣ କରେ। ଏଠି ମୁଁ ପରମପିତା ପରମାତ୍ମାଙ୍କୁ ସମର୍ପଣ କରି ପିଠାଟା ବନାଉଛି। ମା ଅନ୍ନପୂର୍ଣ୍ଣା ଦେବୀ, ମା ଲକ୍ଷ୍ମୀ ସାଆନ୍ତାଣୀକି ମନେ ପକେଇକିରି ଏ ପିଠା ବନାଉଛି। ମୁଁ ପ୍ରତ୍ୟେକ ପିଠାକୁ, ପ୍ରତ୍ୟେକ ଖାଦ୍ୟ ପଦାର୍ଥକୁ ଭଗବାନଙ୍କୁ ସମର୍ପଣ କରି ଦେଇଥାଏ।
ଆଚ୍ଛା, ତମେ ତ ଅଲମୋଷ୍ଟ ବନେଇ ସାରିଲଣି, ଆଉ ଟିକେ କହୁନ ଏହାର ପ୍ରଣାଳୀ କ'ଣ?
ମଣ୍ଡା ପିଠା କେତେ ପ୍ରକାର ଅଛି। କିଏ ଚାଉଳକୁ ଚୁନା କରିକିରି ଶୁଖେଇକିରି ଶୁଖିଲା ଚାଉଳରେ ଜନ୍ତିକିରି ପିଠା କରୁଛନ୍ତି, କିଏ ସୁଜି ମଣ୍ଡା କରୁଛନ୍ତି, କିଏ ମଇଦାର ପିଠା ବି କରୁଛନ୍ତି। ମୁଁ ଏଠି ଚାଉଳକୁ ବତୁରେଇକିରି ବାଟିକିରି ପିଠା କରୁଛି।
ଆଚ୍ଛା, ଚାଉଳକୁ ଧୋଇକି ତାକୁ ଶୁଖେଇକି ଚୁନା କରିକି ବି କରନ୍ତି ନା?
ହଁ, କରନ୍ତି, କିନ୍ତୁ ମୁଁ ଆଜି ଚାଉଳକୁ ବାଟିକିରି ପିଠା କରୁଛି। ଆଧିରେ ମୁଁ ପ୍ରଥମେ କ୍ଷୀର ଦେଲି। କ୍ଷୀର ଫୁଟିଲା ପରେ ମୁଁ ଚାଉଳର ବଟା ଚାଉଳକୁ ଲୁଣ ପକେଇକିରି ବଟା ଚାଉଳକୁ ପକେଇକିରି ଜନ୍ତିଲି।
ଆଚ୍ଛା, ତାପରେ?
ଏଥିରେ ଗୋଟିଏ ବି ମୁଣ୍ଡା ବି ରହିବ ନାହିଁ।
ଆଚ୍ଛା, ଏଇ ଏମିତି କଡ଼େଇରେ ତାକୁ ଜନ୍ତିବ ପ୍ରଥମେ?
କଡ଼େଇରେ ଜନ୍ତିଲି। ଏ ଆଣଟା ମୋର ବହୁତ ସଫ୍ଟ ହେଇଛି।
ଆଚ୍ଛା, ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲ?
ଥଣ୍ଡା କଲି 10 ମିନିଟ୍। 10 ମିନିଟ୍ ପରେ ତାକୁ ଗରମ ପାଣିରେ ଟିକେ ଘିଅ ଦେଇକିରି ଆସ୍ତେ ଆସ୍ତେ ଚକଡ଼ିଲି।
ଆଚ୍ଛା, ତାପରେ?
ପୁର ଦେଇଥିଲି।
ପୁର କେମିତି ବନେଇଲ?
ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୋଟିଏ ନଡ଼ିଆ, ଗୋଟିଏ ବଡ଼ ନଡ଼ିଆ।
ତାପରେ?
ସେ ନଡ଼ିଆରେ ଗୁଡ଼ ଦେଇକିରି ପାଗ କଲି। ତା ଦେହରେ କିଛି କାଜୁ କିସମିସ, କିଛି ବାଦାମ ଆଉ କିଛି ହେଇ ଆସିଲା ବେଳକୁ, ପୁର ହେଇ ଆସିଲା ବେଳକୁ ପକେଇଲି ଗୁଜୁରାତି ଗୁଣ୍ଡ, ଇଲାଇଚି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତାପରେ ଲାଷ୍ଟକୁ ଘିଅ ଟିକେ ଦେଇକିରି ଓହ୍ଲାଇଲି। ପୁରଟା ବହୁତ ବାସ୍ନା ହେଉଛି।
ତାପରେ?
ତାପରେ ଜନ୍ତୁଣିଟାକୁ ଆସ୍ତେ ଆସ୍ତେ ତାକୁ ଚକଡ଼ିଲି। ଗରମ ପାଣି ଘିଅ ଟିକେ ଦେଇକିରି ଚକଡ଼ିଲି। ଚକଡ଼ିକିରି ତାକୁ ମୁଁ ପିଠା ବନଉଛି।
ପିଠା କେମିତି ବନଉଛ? ହଁ, ଏବେ କୁହ, ତମେ ପିଠା ଏମିତି ଡିଜାଇନର ପିଠା ଗଢୁଛ କେମିତି?
ପ୍ରଥମେ ମୁଁ ଗୋଟେ ଛୋଟ ଗୋଲ ନେଲି, ଏଡ଼ିକି ସାଇଜର।
ଓକେ।
ତାପରେ ସେକେଣ୍ଡର ଟିକେ ବଡ଼ ଗୋଲ ନେଲି। ଜନ୍ତୁଣି ନେଲି, ତାକୁ ହାତରେ ଏମିତି ଗୋଲ କଲି। ଗୋଲ କରିକିରି ଆକୁ ଏମିତି ପିଠାକୁ ଏମିତି ଗଢ଼ିକିରି ତାକୁ ଖୋଳ କରିଦେଲି।
ଆଚ୍ଛା, ଦିଟା ବନେଇଛ?
ଦିଟା ବନେଇଛି।
ତାପରେ?
ତାପରେ ପୁର ଏମିତି ଟିକେ ଦିଟା, ଯେହେତୁ ଜନ୍ତୁଣି ନେଇଛି ଦିଟା ଖୋଳ, ତେଣୁ ପୁରଟା ଟିକେ ଅଧିକା ନେଲି। ତାପରେ ଏ ବଡ଼ ଖୋଳଟାକୁ ତାପରେ ଏମିତି ପକେଇଲି। ତାପରେ ପାଣି ହାତ ହେଇକିରି ଏହାକୁ ଚାରିପଟରୁ ଟିକେ ଏମିତି ଚାପିଲି। ତାପରେ ଏମିତି ଆସ୍ତେ ଦାବିକିରି ଏମିତି ଆସ୍ତେ ଆସ୍ତେ ଭାଙ୍ଗିଲି।
ଏମିତି ଫୁଲ ଟାଇପର।
ଫୁଲ ଟାଇପର ଭାଙ୍ଗିଲି। ଆସ୍ତେ ଆସ୍ତେ ଏମିତି ଚାରିପାଖ ଯାକ। ଦେଖନ୍ତୁ ପିଠାଟା।
କେତେ ମସ୍ତ ସୁନ୍ଦର ହେଇଗଲା। ଏଇଭଳି ଭାବରେ ଆପଣ
ପିଠାଟାକୁ ମୁଁ ଗଢ଼ୁଛି।
ଓକେ, ପିଠା ଗଢ଼ି ସାରିଲା ପରେ ମା କ'ଣ କରିବା?
ପିଠା ଗଢ଼ି ସାରିଲା ପରେ କିଛି ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ କିଛି ପାଣି ନେଇକିରି ତାକୁ ଗରମ କରିବି। ଗରମ କରି ପାଣି ବସିଛି ଗରମ ହେବା ପାଇଁ। ତାପରେ ଗୋଟିଏ ତାର ଛାଞ୍ଚ ଥୋଇକିରି, ଏଠି ତ ମୋର କଦଳୀପତ୍ର ନାହିଁ, ମୁଁ ତା ଦେହରେ ସେ ଛାଞ୍ଚ ଦିହରେ କିଛି ତେଲ ଲଗେଇକିରି ତାକୁ ମୁଁ ଏ ପିଠାକୁ ଆସ୍ତେ ଆସ୍ତେ ଥୋଇବି।
ଓକେ।
ଆମର ପାଣି ଫୁଟିଲାଣି। ଆମେ ଏ ପିଠାଟା ଏମିତି ଛାଞ୍ଚ ଦିହରେ ତେଲ ମାରିକିରି ଥୋଇବା। ଯେହେତୁ ପିଠାଟା ଆମର ଛୋଟ ଆଞ୍ଚ ଥିବାରୁ ବଡ଼ ସାଇଜ୍ ହୋଇଯାଇଛି, ସେଥିପାଇଁ ମୁଁ ଅଳ୍ପ ପିଠା ଦେଇଛି। ତାପରେ ଆକୁ ମୁଁ ଘୋଡ଼ାଇ ଦେଉଛି।
କେତେ ମିନିଟ୍ ପାଇଁ?
ନିହାତି 7 ମିନିଟ୍ ବସିବ ଆଞ୍ଚରେ।
ଆଚ୍ଛା।
7 ମିନିଟ୍ ହେଇଗଲାଣି। ଆମେ ଏବେ ଛାଞ୍ଚରୁ ପିଠାଟାକୁ କାଢ଼ିବା। ଦେଖ କେତେ ସଫ୍ଟ ହେଇଛି, ଗୋଟା ଗୋଟା ବି ଉଠିଛି। ଆଉ ଏଇଟା ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ କାଢ଼ିବା, ଭୋଗ ଲଗାଇବା। ଓମ୍ ବିଷ୍ଣୁ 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 ନୈବେଦ୍ୟ, ମହାଲକ୍ଷ୍ମୀ ନୈବେଦ୍ୟ, ବିଷ୍ଣୁ ବିଷ୍ଣୁ ନୈବେଦ୍ୟ, ଚଣ୍ଡବଳି ନୈବେଦ୍ୟ।